ବଡ଼ ଖବର ଉପରେ ନଜର ପକାଇବା। ସିଏମ୍ଓରୁ ଫାଇଲ୍ ହଜିବା ଘଟଣା, ମିଳିଲା ନାହିଁ ମଗାଯାଇଥିବା ତଥ୍ୟ। କ୍ରାଇମବ୍ରାଞ୍ଚ ମାଗିଥିବା ତଥ୍ୟ ମିଳି ନଥିବା ସୂଚନା। ସିଏମ୍ଓ, ଗୃହ ଏବଂ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟାଳୟରୁ ଆସିନାହିଁ ତଥ୍ୟ। ତଥ୍ୟ ପାଇଁ ସାନି ନୋଟିସ୍ କରିପାରେ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଏବେ ବହୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଫାଇଲ୍ ଯେତେବେଳେ ସିଏମ୍ଓରୁ ଗାୟବ ହୋଇଯାଇଛି, ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅପଡେଟ୍ ପାଇଁ। ଗୌତମ, ଇଏ ବହୁ ଚର୍ଚ୍ଚିତ ସିଏମ୍ଓରୁ ଫାଇଲ୍ ଗାୟବ ମାମଲା, ଯାହାକୁ ନେଇ ପୁରା ରାଜ୍ୟବାସୀ ଅନେକ ପ୍ରଶ୍ନ ଉଠାଉଛନ୍ତି, କଣ ଅପଡେଟ୍ ରହିଛି ୟାକୁ ନେଇକି?
ସ୍ନିଗ୍ଧା, ଦେଖନ୍ତୁ, ଯୋଉ ତିନୋଟି ବିଭାଗକୁ ତଥ୍ୟ ମଗାଯାଏ, ତିନୋଟି ଉପରେ ସମ୍ପୂର୍ଣ୍ଣ ଭାବରେ ଫାଇଲ ହଜିବା ଘଟଣାର ତଦନ୍ତ ପର୍ଯ୍ୟବେସିତ, ଅର୍ଥାତ୍ ତାରି ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। କାରଣ ଯେମିତି ଫାଇଲ ହଜିବା ଘଟଣାକୁ ତଦନ୍ତ କରିବା ଲାଗି ପ୍ରାଥମିକ ପର୍ଯ୍ୟାୟରେ କେଉଁଠାରୁ ଫାଇଲ ରିସିଭ କରାଯାଇଥିଲା କମିଶନଙ୍କ ଠାରୁ ଏବଂ ରିସିଭ କଲା ପରେ କେଉଁ କେଉଁ କାର୍ଯ୍ୟାଳୟକୁ ଯାଇଛି, ଏବଂ ଏଇ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରାରମ୍ଭିକ ତଦନ୍ତ କରାଯାଇଥିଲା ପୋଲିସ ପକ୍ଷରୁ, ସେଥିରେ ସ୍ପଷ୍ଟ ହୋଇଥିଲା ଯେ ଏଇ ତିନୋଟି କାର୍ଯ୍ୟାଳୟ ଭିତରେ ସୀମିତ ରହିଛି ଫାଇଲ, କୋଉଠି ନା କୋଉଠି ଏଇ ତିନୋଟି କାର୍ଯ୍ୟାଳୟ ଭିତରେ ହଜିଛି। ତେଣୁ ଏଇ ଫାଇଲ କିଭଳି ଭାବରେ ମୁଭ୍ କରିଥାଏ, ସାଧାରଣତଃ ଯେତେବେଳେ ଜୁଡିସିଆଲ କମିଶନ କରାଯାଇଥାଏ, ତାଙ୍କର ରିପୋର୍ଟ ଯେତେବେଳେ ରହିଥାଏ, ସେ ରିପୋର୍ଟକୁ କେଉଁ କେଉଁ ଭାବରେ ହସ୍ତାନ୍ତର କରାଯାଏ, କଣ ତାର ପ୍ରୋଟୋକଲ ରହିଛି, ଏଇ ସବୁ ବାବଦରେ ବିଭିନ୍ନ ବିଭାଗର ଯୋଉ ରହିଛି ପ୍ରୋଟୋକଲ, ତା ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ଏବଂ ସେଇ ସମ୍ପୃକ୍ତ ଫାଇଲ ଦୁଇଟି ବିଷୟରେ ଯେ କେବେ ତାଙ୍କ ବିଭାଗକୁ ଆସିଥିଲା ଏବଂ ବିଭାଗକୁ ଆସିଲା ପରେ ପୁଣି ପରବର୍ତ୍ତୀ ସମୟରେ କେଉଁ ବିଭାଗକୁ ଦିଆଯାଇଥିଲା ବା କେଉଁ କାର୍ଯ୍ୟାଳୟକୁ ଦିଆଯାଇଥିଲା, ଏଇ ସବୁ ବିଷୟରେ ବିସ୍ତୃତ ତଥ୍ୟ ଦାଖଲ କରିବା ଲାଗି କୁହାଯାଇଥିଲା। ଯଦିଓ ତାଙ୍କ ପକ୍ଷରେ ତାଙ୍କର ବାରମ୍ବାର ଏ ତାଗିଦ ମଧ୍ୟ କରୁଛନ୍ତି, ଯୋଉ ରହିଛନ୍ତି ଆଇଓସି ବାରମ୍ବାର ଯାଉଛନ୍ତି, ପଚରା ଉଚରା କରୁଛନ୍ତି, ଏବଂ ଯେହେତୁ ସେମାନଙ୍କର କହିବା କଥା, ବିଭିନ୍ନ ବିଭାଗର ଯାହା ସୂଚନା ମିଳିଛି ଯେ ସେମାନଙ୍କର ଯେହେତୁ ଭଲ୍ୟୁମ ଫାଇଲ ରହିଛି, ଗୁଡ଼ାଏ ତଥ୍ୟ ତା ଦେହରେ ରହିଛି, ତେଣୁ ଦେବା ଲାଗି ଟିକେ ସମୟ ଲାଗୁଛି। କିନ୍ତୁ ଇତିମଧ୍ୟରେ ପ୍ରାୟ 4 ଦିନରୁ 5 ଦିନ ବିତିଗଲାଣି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚପେଇ ଦେବା ଲାଗି ଚେଷ୍ଟା କରାଯାଉଛି। ତେଣୁ ଅନ୍ୟପଟେ ଯଦି ଦେଖିବା, ଯଦି ସେ ଫାଇଲ ନ ଦିଅନ୍ତି, ତାର ମଧ୍ୟ ବିକଳ୍ପ ବ୍ୟବସ୍ଥା ରହିଛି ଏବଂ ତା ବିଷୟରେ ମଧ୍ୟ କ୍ରାଇମବ୍ରାଞ୍ଚ ଆପାତତଃ ଚିନ୍ତା କରୁଛି ଯେ ତାକୁ ଗୋଟେ ସାନି ନୋଟିସ୍ କରିବ ଯେ ତୁରନ୍ତ ଫାଇଲ ଦିଆଯାଉ ବୋଲି, ନଚେତ୍ ତାର ଯୋଉ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ରହିଛି ଯେ ଜୋରଜବରଦସ୍ତି ଯାଇକି ଇଏ କରିବା, ସେ ମଧ୍ୟ କରାଯାଇପାରେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ତଥ୍ୟ ଆସିନାହିଁ ଏବଂ ଏଇ ତିନୋଟି ବିଭାଗର ତଥ୍ୟକୁ ଆଧାର କରିକି ତଦନ୍ତ ଆଗକୁ ବଢିବ, ତେଣୁ ବର୍ତ୍ତମାନ କଥା ଗୋଟେ କଥା କୁହାଯାଇପାରେ ଅନେକ ପରିମାଣରେ ଶିଥିଳତା ଦେଖାଦେଇଛି ଫାଇଲ ହଜିବା ଘଟଣାର ତଦନ୍ତ। କାରଣ ଯେପର୍ଯ୍ୟନ୍ତ ସେ ବିଭାଗ ତଥ୍ୟ ଦେଇନାହାନ୍ତି, କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଆଗକୁ ବଢେଇ ପାରୁନାହିଁ। ଏବଂ ଯଦି ନ ହୁଏ, ଚଳିତ ସପ୍ତାହ ଭିତରେ ନ ହୁଏ, ତାହେଲେ ହୁଏତ ଆସନ୍ତା ସପ୍ତାହରେ ନିଶ୍ଚିତ ଭାବରେ ଗୋଟେ ପୁଣି ସାନି ନୋଟିସ୍ କରିବ ସେଇ ସମ୍ପୃକ୍ତ ତିନି ବିଭାଗକୁ ଯେ ତୁରନ୍ତ ଫାଇଲ ସମ୍ପର୍କିତ ତଥ୍ୟ ଦାଖଲ କରିବା ଲାଗି।
ୟା ଭିତରେ ଗୌତମ, ଯାହା କୁହାଯାଉଥିଲା କି ଯଦିଓ ୟାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି ଏବଂ କୁହାଯାଉଥିଲା କି ଡିଜିଟାଲ ୱେରେ ଯୋଉ ଫାଇଲରେ ଯୋଉ ତଥ୍ୟ ଗୁଡ଼ିକ ଥିଲା ତାକୁ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଏ ନେଇ କିଭଳି ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି, ଆମେ ଗୌତମଙ୍କଠୁ ଏ ବାବଦରେ ମଧ୍ୟ ଉତ୍ତର ଜାଣିବା ଯେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି କି ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ଏ ବଡ଼ ଅପଡେଟ୍ ଆସୁଛି, ଯେତେବେଳେ ତଥ୍ୟ ପାଇଁ ସାନି ନୋଟିସ୍ କରିପାରେ କ୍ରାଇମବ୍ରାଞ୍ଚ, ଏ ଖବର ଆସୁଛି। ଏବଂ ତା ସହିତ ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଗୃହ ଏବଂ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟାଳୟରୁ ତଥ୍ୟ ଆସିନାହିଁ ଏବଂ ତଥ୍ୟ ପାଇଁ ସାନି ନୋଟିସ୍ କରିପାରେ କ୍ରାଇମବ୍ରାଞ୍ଚ ବୋଲି କୁହାଯାଉଛି। ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ତରଫରୁ ସୂତ୍ରରୁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳୁଛି।